ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ତ କହିଛି ନା, ସକାଳର ଭିଡ଼ିଓ ସନ୍ଧ୍ୟାବେଳ ଯାକ। ଚାଲନ୍ତୁ, ମୋର ଆଜି ସକାଳୁ ମୋ ପିଲାଙ୍କର ଆଜି ସଣ୍ଡେ ବୋଲି ସକାଳୁ ଷ୍ଟାର୍ଟ ହେଇଗଲା ଖେଳ। ସେ ଖେଳ ଦିନ ଯାକ ବି ଖେଳିବେ, ଆପଣଙ୍କୁ ସେ ଖେଳଟା ହିଁ ଦେଖେଇବି। ଚାଲନ୍ତୁ। ଏବେ ଆରମ୍ଭ ହେଇଗଲା ପୁଣି ଖେଳ ମୋ ପିଲାମାନଙ୍କର। ସକାଳେ କ୍ରିକେଟ ଖେଳ ଦେଖେଇଥିଲି, ଏବେ ଫୁଟବଲ ଖେଳ ହେଇଗଲା।
ଏଇନା ବି ସେଇ କ୍ରିକେଟ ଫୁଟବଲ।
ଆଉ ଏବେ ମୋ ଯା ଖାଉଛନ୍ତି ଚୁଡ଼ା ଚାହା। ଆଜି କ୍ଷୀରି, ସୁଜି କ୍ଷୀରି ଖାଆନ୍ତି, ଆଜି ଟାଇମ୍ ହେଲାନି ମୋତେ, ଚୁଡ଼ା ଚାହା ଦେଇଦେଇଛି। ଠିକ୍ ସେ ଦିଶୁନି ବା।
ଲାଇଟଟା ମାରିଲେ ସିନା ଦିଶିବ।
ଆଉ ଏଠି ଆମର ଇଏ ପୁରା କ୍ୟାମେରାମ୍ୟାନ୍ ତ, ସେଥିପାଇଁ ଲାଇଟ୍ଟା ମାଇଲେ ସିନା ହେବ। ଆଉ ଜଣେ ଗାଧେଇକି ଆମର ଆସ। ସକାଳୁ ସକାଳୁ ସେ ପଖାଳ, ସଜ ପଖାଳକୁ ଶୁଖୁଆ ଆଳୁ ଭଜା। ମୋର ଆଜି ଡେରି ହେଇଯାଉଛି ବୋଲି ଜଲ୍ଦି ଜଲ୍ଦି ଖାଇକି। ତମେ ତ ଏତେ ଜଲ୍ଦି ଉଠୁଛ, ଡେରି କ'ଣ ପାଇଁ ହେଉଛି? ଗାଈ ଗୋରୁ କାମ କରିଲା ବେଳକୁ ନା। ଆଜି ସଣ୍ଡେ ବୋଲି ତାଙ୍କର ଆଜି ନାଟ, କ୍ରିକେଟ ଖେଳ ଫାଷ୍ଟ ଦେଖୁଛନ୍ତି ତ, ବ୍ୟାଟିଂ। ଏବେ ଆମ ବୋଉ ଚୁଡ଼ା ଚାହା ଖାଉଛନ୍ତି ଏଠି। ସେ ତାଙ୍କର ଡେଲି ଚୁଡ଼ା ଚାହା ଏଇଠି ଆମର ଖାଉଛନ୍ତି। ବାପା ଆମର ଏଠି ଭାତ ଶୁଖୁଆ ଭଜା ଖାଉଛନ୍ତି। ମୂଳା ଭଜା ଆଜି ଆମର। ଆଉ ସେତିକି କାଟିଦିଅ ବାପାଙ୍କର ଭାଇଙ୍କର, ଆଉ ତ କେହି ଖାଇବେନି ମୂଳା ଭଜା।
ମୂଳା ଖାଇବେନି, ଅଛି ଆଉ ମନା।
ସେ ଆସିବେ କି ନାହିଁ ଖରାବେଳେ କେଜାଣି, ତାଙ୍କର ସେ ଦିନେ ଦିନେ ଦୂରରେ ପଡ଼ିଗଲେ ସେ ଆସୁନାହାନ୍ତି। ଆଉ ବୋଉ ଆମର ଏବେ ମୂଳା କାଟିବାକୁ ଯାଉଛନ୍ତି। ବୋଉ ଆମର ଏବେ ମୂଳା କାଟିବାକୁ ଯାଉଛନ୍ତି। ସେ ଭାଇର, ଆମ ବଡ଼ ଭାଇଙ୍କର, ବାପାଙ୍କର ମୂଳା ଭଜା ଖାଇବେ, ଆଉ କେହି ଖାଆନ୍ତିନି। ଏ ଛୁଆ ତ କେହି ଖାଇବେନି। ଆମ ବାରିପଟୁ ବୋଉ ଆମର ଏତକ ଜାଳ ଆଣିକି କଟୁରୀରେ ଏମିତି କ'ଣ ହାଣିକି ସେଠି ସବୁ ଶୁଖେଇଛନ୍ତି, ଆମର ଚୁଲି ଜଳିବ ବୋଲି। ରମି ଉଠୁ, ଏ ରମି, ଖରା କାହିଁ ଶୋଇଛୁ? ଆସେ ଆସେ ଆସେ, ଯା ସେପଟକୁ ଯା, ତ ସେପଟ ଘର ଆଡ଼ିକି ଯା। ଗଲୁ। ଆମର କୁଆଡ଼ିକି ଜାଳ ବୋଉ ଆମର ଆଣିବାକୁ ଯାଆନ୍ତି। ଆମ ବାରିପଟେ ସବୁ ଗଛ ଅଛି, ସେଇ ଗଛରୁ ଆମର ବୋଉ ପଡ଼ିଥାଏ, ବୋଉ ଜାଳ ଆଣନ୍ତି। ଲାଗେ ଆଉ ଜାଳ ସାଥିରେ। ଆଉ ଯେତେବେଳେ ଗ୍ୟାସ୍ ସରିଯାଏ ଆମର ଚୁଲି ବ୍ୟବହାର ହୁଏ। ଚୁଲି ଯେତେବେଳେ ଜାଳ ସରିଯାଏ ସେଠୁ ଗ୍ୟାସ୍ କିଣା ହେଇକି ଆସିବ। ଜାଳ ରହିଲେ ଉଇ ଖାଇଯିବ ନା, ସେଥିପାଇଁ ଆମର ଗ୍ୟାସ୍ କେତେବେଳେ ଚୁଲି ସବୁ ଦିଆଡ଼ୁ ତ ଯାହା ବି ହଉ ବ୍ୟବହାର କରିବା କଥା। ଆଜି ଗୋଟେ ଖୁସିର ଖବର, ସକାଳୁ ସକାଳୁ ସଣ୍ଡେରେ ଆସିକି ଝିଲି ପହଞ୍ଚିଗଲି। ଆମ ନିମାପଡ଼ା ଝିଲି ଗାଁରେ ଆସିକି ପହଞ୍ଚିଗଲି। ଝିଲି ଗାଁରେ ଆସି ପହଞ୍ଚିଗଲେ। ନିମାପଡ଼ା ଝିଲି ମାର୍କେଟରୁ ଆସି ଗାଁରେ ପହଞ୍ଚିଗଲି। ସାଇ ଆସେ। ଚାଲନ୍ତୁ ଦେଖିବା, ନିମାପଡ଼ା ଝିଲି ଆସି ଗାଁରେ ପହଞ୍ଚିଗଲା। ଗୋଟେ ଟେଷ୍ଟ ହେବ, ତାପରେ ଯାଇକି ରହିବ।
କ'ଣ କଣ ମୋବାଇଲ କ'ଣ କରିବ?
ଆମର ରହିଗଲା।
ସେଠି ବୋଉ ଆମର ଶାଗ ବନଉଛନ୍ତି। ଶାଗ ଏବେ ବନେଇବା, ମୂଳା ଭଜା ବସିଛି, ଶାଗ ବନେଇବା ସରିଲେ ଭଜା ହେବ। ଆଜି ସେମିତି କିଛି ନାହିଁ, ଶାଗ ବନେଇବା। ଇଏ ଭାବୁଛନ୍ତି ମୁଁ ଯେଉଁ ଭିଡ଼ିଓ କରୁନି, ସିଏ ଭାବୁଛନ୍ତି କେଉଁଠି ଛାଡ଼ିବା ପାଇଁ ଭାବୁଛନ୍ତି। ଦେଖିଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି ବୋଲି ସେ ନା ମୁଁ ଆଣିଛି ଇଆଡ଼ୁ ସିଆଡ଼ୁ କ'ଣ ଆପଣମାନଙ୍କୁ ଦେଇଦେଉଛି। ମୁଁ କହିଲି ନା, ସେମିତି ନା ଆମର ସେ ଭାବୁଛନ୍ତି। ହଁ, ସେଥିପାଇଁ ତ ମୁଁ ପଚାରିଲାଣି। ସିଏ ଭାବୁଛନ୍ତି ମୁଁ ତାଙ୍କ ଫଟୋ ଯେଉଁ ଉଠଉନି, ଭାବୁଛନ୍ତି ଛାଡ଼ିବ, ସେଇଠି କହୁନି। ହଁ, ଦୀପୁଲି ଆମର ଷ୍ଟାର୍ଟ ହେଇଗଲା ଗେଲ। ମାନେ ଆମକୁ ଯେତିକି ଗେଲ ସିଏ ନ କରୁଛି, ଆମେ ଏତେ ଖାଇବା ପିଇବା ଦେଇ ସଫା କରି ମୁଣ୍ଡ କୁଣ୍ଡେଇ ଯେତିକି ଗେଲ ନ କରୁଛୁ, ସେ ଜଣକୁ ପୁରା ଗେଲ କରୁଛି। ରୋମିକି ଆମର ବେଶୀ ଗେଲ କରୁଛି ସିଏ। ଦେଖନ୍ତୁ, ମୁଁ କହିବାରୁ ପଳେଇଗଲା ତା ପାଖରୁ, ଗେଲ କରୁଛି।
ଗୁନୁ।
ତା ନା ଗୁନୁ ଦିଆହେଇଛି, ଆଉ ଗୋଟେ ବିଲେଇ ନା କ'ଣ ଦିଆହେଇଛି, ଗୋଟେ ଗୁଗୁ ଦିଆହେଇଛି। ଏମିତି ଆମେ ବି ନାଁ ଦେଇପାରିବୁନୁ ବାଛିକି, ଗୁଗୁ, ରୋମି। ଇଏ ପୁରା ଟିକି ବେଳୁ ଆମ ଘରେ ପୁରା ପାଳିକି ଏଡ଼େ ବଡ଼ ହେଇଗଲେ। ଇଏ ଟ୍ୟୁସନରୁ କଲେଜରୁ ଯେମିତି ଆସିବ, ଆଗ ଗୁଗୁକୁ ଆଉ ରୋମିକି ଗେଲ କରିସାରିବ, ତାପରେ ଖାଇବ। ଅନ୍ଧାରିଆ ତ ମୋ ମୋବାଇଲଟା ତ ଖରାପ, ସେଥିପାଇଁ ପଛପଟେ ଅନ୍ଧାରିଆ ଦେଉଛି। ସେଇ କେତେ ଶାଢ଼ୀ ଗୁଡ଼ା ଥୁଆ ହେଇଛି ଏଠି, 7ଟା ଶାଢ଼ୀ ଗନ୍ଥା ତିଆରି ହେବା ପାଇଁ। ଏକୁଟିଆ ମାନେ ଭିଡ଼ିଓଟା କରୁଛି ଯେଉଁଠି, ମାନେ ମୋବାଇଲ ଧରିକି ଏକୁଟିଆ ଦେଖାଉଛି, ଏକୁଟିଆ ମାନେ ସବୁ କିଛି କରିବାକୁ ପଡ଼ୁଛି। ସମସ୍ତେ କରନ୍ତି, ସେ ତାଙ୍କର ସବୁ ପଢ଼ା ବୋଲି ସେ ଆଉ ଟାଇମ୍ ତାଙ୍କୁ ଦେଉନାହାନ୍ତି। ଆଉ ଆମର ଗୋଟେ ଟିକିଟା ଅଛି ଯେ ସିଏ ବେଶୀ ଟିଭି ଦେଖିବାକୁ ଭଲ ପାଏ, ଟିଭି ଦେଖୁଛି। ଆଜି ହେଲା
ହାଣିଦେବେ, ହାଣିଦେବେ, ଗଳି ଯାଇ କୁଆଡ଼େ
ଆଜି ହେଲା ଆଜି ପାହାନ୍ତିଆ ଡଙ୍ଗା ଛଡ଼ା ହେବ। ମୋ ପୁଅ ସେଥିପାଇଁ ବାଇରୁ ଆମର ଗୋଟେ କଦଳୀ ଗଛ ଗଲା ଆଣିବାକୁ। କଦଳୀ ଡଙ୍ଗା ଛଡ଼ା ତ ହୁଏ ଆମର, କଦଳୀ ଡଙ୍ଗା ଆମେ ଛାଡ଼ୁ। ମୋ ପୁଅ ଗଲା କଦଳୀ ଗଛ ଗୋଟେ ହଣା ହେଲେ ତିଆରି ହେବ।
କୋଉଟା କୋଉଟା ହାଣିବ? ଗୋଟାଏ ଛୋଟିଆଟା।
ବୋଉ, କଦଳୀ ଗଛର ସେ ଯେଉଁ କ'ଣ କହନ୍ତି ତାକୁ, ସେଇ ଗଛରୁ ଡଙ୍ଗା, ସୋଲ ଡଙ୍ଗା ଛାଡ଼ନ୍ତିନି ନା କଦଳୀ?
ସେ କଦଳୀ ଗଛ ଯାଇ କଦଳୀ ଗଛ, ପୁରୁଣା କଦଳୀ ଗଛ ଥିଲା, ସେଟା।
ଆଉ ତାର ଆଜି କହିଥିଲେ ତ ସଣ୍ଡେ ଥିଲା, ତାର ଆଜି ଖେଳ। ଖେଳିକି ଆଜି ଦୁଇ ଭାଇ ଯାକ କେଉଁଠି ଗୋଟେ ଛୋଟ ଛୋଟ ପିଲା, ତାଙ୍କର ଟିକେ ମ୍ୟାଚ୍ ଲାଗିଯାଇ, ଛୋଟ ମ୍ୟାଚ୍, କେଉଁଠି ହାରିକି ଆସିଛନ୍ତି। କେଉଁଠି ଖେଳିବାକୁ ଯାଇଥିଲ? ନୂଆପଡ଼ା। ଗୋଟେ ଆମର ଏଠି ଗୋଟେ ଗାଁ, ସେପଟୁ ଗୋଟେ କେଉଁ ଏରିଆ, ସେଠିକି ଯାଇଥିଲେ ଖେଳିବାକୁ ଦୁଇ ଭାଇ ଯାକ। ହାରିକି ଆସିଛନ୍ତି ହେରି ବୋଲି ଦୁଇ ଭାଇ ଯାକ ପୁରା ମନ ଦୁଃଖ, ମନ ଦୁଃଖ ତାଙ୍କର ଆଜି। ଆଜି ମନ ଦୁଃଖ ତମର, ମନ ଦୁଃଖ ତାଙ୍କର ଆଜି। ବାଇରୁ ଗୋଟେ କଦଳୀ ଗଛ ହଣା ହେବ, ସେଥିରେ ଡଙ୍ଗା ତିଆରି ହେବା ପାଇଁ। ମୁଁ ଦେଖେଇ ଦେଉଛି। ସେ ଯାଇଛନ୍ତି, ମୋ ପୁଅ ଆଉ ତା ବାପା ଯାଇଛନ୍ତି। ସାଇ ମାଆକୁ ଡାକିଦେଲୁ, ଓମ୍ ଡାକୁଛି। ରେ ମା ଆସୁଛି ର। କୋଉ କୋଉ ଗଛ ଗୋଟେ ହାଣିଲେ, ଯେଉଁ ଗଛରେ କଦଳୀ ନ ହେଇଥିବ ସେଇ ଗଛଟାକୁ ହାଣି। ସେ ଆମ ବାଇରୁ ଏବେ କଦଳୀ ଗଛ ହଣା ହେବାକୁ ମୋ ପୁଅ କଟୁରୀ ଧରିକି ଆସିଛି। ତାଙ୍କ ବାପା ନହେଲେ ଆମ ବୋଉ ହାଣିବେ, ଦେଖେଇ ଦେଉଛି। ବୋଉ ଆସ ଆସ, କୋଉ ଗଛଟା ଦେଖେଇବ, ସେ ହାଣିବେ। ସେଇ ମୋ ପୁଅ ଗୋଟେ କଟୁରୀ ଧରିକି ଠିଆ ହେଇଛି, ଆମ ବୋଉ ହାଣିବେ ଗଛ ବୋଲି। ଆଉ ଇଏ ଏବେ ଆସି ପହଞ୍ଚିଲେ ତାଙ୍କ ଅଫିସରୁ, ନବଦାଳିକି ବାରି ବୁଲୁଛନ୍ତି। ତମ ଡଙ୍ଗା ବୁଡ଼ିଯିବ ସବୁ, ତମେ ସବୁ ଆଇଁଷ ଖାଇଛ ପଞ୍ଚୁକରେ। ମିଛ ନୁହଁ, ଦେଖିବୁ ତୁ ବି ଆଇଁଷ ଖାଇଛୁ। ରୋମି ଆମର ଡଙ୍ଗା ଛାଡ଼ିବ ବୋଧେ, ସେ ଆସିଲା ହାରି ବାରିପଟକୁ। ଆ ରୋମି ବି ମୋର ବହୁତ କାମ, ଘର ଧୁଆଧୁଇ ହେବ, ଦୁଆର ନିପା ହେବ, ଚଉରା ପାଖରେ ବି ନିପା ନିପି ହେବ, ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେବ। କାହିଁକିନା ଭୋରୁ ପାହାନ୍ତିଆ ଡଙ୍ଗା ଛଡ଼ା ହେବା ପାଇଁ ସିଆଡ଼େ ନଈରେ ଆମେ ଡଙ୍ଗା ଛାଡ଼ିକି, ନଈରେ ଡଙ୍ଗା ଛାଡ଼ିକି ମନ୍ଦିର ଟିକେ ଯିବୁ। ମନ୍ଦିରରୁ ସବୁ ବୁଲାବୁଲି କଲା ବେଳକୁ ଲେଟ୍ ହେବ ନା ଘରେ ଆସିକି। ଆଜି ବହୁତ କାମ, ସବୁ କାମ ସାରିବାକୁ ପଡ଼ିବ। ମୁଁ ସେ କାମ ଗୁଡ଼ା ବି ଦେଖେଇବି ଆପଣମାନଙ୍କୁ, ଦେଖେଇବି। ମୋ ଟିକି ଝିଅ ବି ଆଜି ଘର, ଟିକି ଝିଅ ଆଜି ମୋର ଘର ଓଳା ଓଳି କରୁଛି, ଘର ଧୁଆ ବୋଲି। ଏ ବଡ଼ ପିଲା ତ କେହି କରୁନାହାନ୍ତି, ମୋର ସେ ଟିକି ଝିଅଟା ଘର ଦ୍ୱାର, କାହିଁକିନା ଘର ଧୁଆ ଧୁଇ ହେବ, ଘର ଓଳେଇ ଦେଇକି ଧୁଆ ଧୁଇ ହେବ ନା, ତାପରେ ନିପା ହେବ। ସେଠି ମୋତେ କାମରେ ହେଲ୍ପ କରେ ମୋ ଟିକି ଝିଅଟା, ସାନ ଝିଅଟା ମୋତେ ହେଲ୍ପ କରେ କାମରେ। ସେ ଦେଖେଇ ଦେଉଛି, ଚୁଲବୁଲିଟା ତ ତାକୁ ଯାହାଟା କହିଲେ କରିଦିଏ।
ଡଙ୍ଗା ଷ୍ଟାର୍ଟ ଆରମ୍ଭ ହେଇଗଲା ତିଆରି, କଦଳୀ ଡଙ୍ଗା। କାରଣ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ତ ସୋଲ ଡଙ୍ଗା ଯାହା ଯାହା, କଦଳୀ ଡଙ୍ଗା ଫାଷ୍ଟ ଛଡ଼ା ହେବାଟା ସେଇଟା ସମସ୍ତଙ୍କର ନିୟମ କଦଳୀ ଡଙ୍ଗା। ଚାଲନ୍ତୁ ଦେଖେଇବି କଦଳୀ ଡଙ୍ଗା ତିଆରି ହେଉଛି। ଶୁଭ ସନ୍ଧ୍ୟା, ନମସ୍କାର ସାଙ୍ଗମାନେ। ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ଯାଉଛି ସନ୍ଧ୍ୟା ଦେବି। ଆଜି ତ ଦେଖେଇଛି, ଘର ଧୁଆ ଧୁଇ କଲି, ନିପା ନିପି କଲି, ଆଉ ଏବେ ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବାକୁ ଯାଉଛି। ଘର ଧୁଆ ଧୁଇ ନିପା ସବୁ ସରିଛି। ଆମର ଏପଟେ ଚାଳ ଘର, ଗୁହାଳ ଘରଟା ତ ସେଥିପାଇଁ ଏଇଟା ଅନ୍ଧାରିଆ ଦିଶୁଛି। ହଁ, ମୁଁ ନେବି ସେ ଛାଞ୍ଚୁଣି ଗୁଡ଼ାକ, ତମେ ଯାଅ। ହଁ, ମୁଁ ତାକୁ ଧୋଇକି ସବୁ ଥୁଆଥୁଇ କରିଛି, ଛାଞ୍ଚୁଣି ଗୁଡ଼ାକ ନେବି। ମୁଁ ଏବେ ରୋଷେଇ ସେ ରାତି ତ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ତ କୁହେ ରାତିରେ ଯାହା ବି କରେ। ଏବେ ମୁଁ ସେଇ ସାଧା ତରକାରୀ ଭାଇର ପାଇଁ କରୁଛି, ଆମ ପାଇଁ ବି ସାଧା ତରକାରୀ ଆଜି। ଡାଲି ସାଧା ଖାଇ ଖାଇ ତ କେତେ ଖାଇବ, ସେଇ ସାଧା ଆଳୁ ତରକାରୀ ପତ୍ର ଯାହା ଖାଇବା କଥା ତ ସାଧା ଆଇଟମ୍। ଆଉ ଡାଲି ସବୁବେଳେ ବି ଖାଇବାକୁ ଭଲ ଲାଗୁନି, ଆଉ ଦିନେ ଦିନେ ଡାଲମା କରିବାକୁ ପଡ଼ୁଛି, ତରକାରୀ କରିବାକୁ ପଡ଼ୁଛି, ଆଉ ସାଧା ଡାଲି ବି ଭଲ ଲାଗୁନି, ଆଉ ପୋଡ଼ାପୋଡ଼ି ତ ହେବନି। ମୁଁ ଏବେ ଭାଇର ପାଇଁ ଅଲଗା ତରକାରୀ ବସେଇଛି, ଆମର କଟାକଟି କରୁଛି ତରକାରୀ ହେବା ପାଇଁକା। ବଟା ହେଇଯାଇଛି, ମୁଗ ପଡ଼ିକି ସେଇ ତରକାରୀ ହେବ, ମୁଗ ପଡ଼ିକି ସାଧା ତରକାରୀ। ମୋ ମୋବାଇଲ ପଛପଟେ ତ ଠିକ୍ରେ ଦିଶୁନି। ସେଇ ଆମର ଏଇ ଯା ଜଣେ ଆସି ବସିଛି, ତାଙ୍କୁ ଶୀତ ହେଉଛି, ବଡ଼ ଯା ହେବେ ଆମଠୁ, ଆସି ବସିଛନ୍ତି। କ'ଣ କହୁନ ଅପା, ତମେ ବଇଛ?
କ'ଣ କହିବି, ମୁଁ ବଇଛି, ତମେ ତରକାରୀ କରୁଛ ଆଉ।
ଓହୋ, ଆମେ ତମେ ବଇଛ, ଆମେ ତରକାରୀ କରୁଛୁ। କାଇଁ, ତମେ କ'ଣ ତରକାରୀ ନବନି, ବଇଛ ଖାଲି?
ଦବ।
ସେଇଠି ଥୋଇଦିଅ, ସେଇଠି ଥୋଇଦିଅ।
ଅଟା ସୁଜି ଖାଲି ଆସିବ।
ହୁଁ, ଅଟା ଆଣିକି ଦେଲେ କାଲି ପାହାନ୍ତିଆ ସବୁ ହବା ପାଇଁକା। ସୁଜି ଆସିଲା ହାରି, ଅଟା ଆସିଲା, ରିଫାଇନ୍ ଆଣିଲ, ଆଉ ଚିନି ଆଣିବ, ରିଫାଇନ୍ ଆଉ ତେଜପତ୍ର ଆଣିବ। କାଲି ପାଇଁ ଆସିଲା ହାରି, ସକାଳର ଜଳଖିଆ ତିଆରି କରିବା ପାଇଁକା ଆଣିକି ଛୁଆ ଆମର ଦେଇଦେଲେ। ତିଆରିଟା ତ କାଲି ଆପଣମାନଙ୍କୁ ଦେଖେଇବି ଆଉ ସବୁ।
କଳ୍ପନା ସେ ଏଇଠି ଶୋଇଥିଲା।
ଆମ ରୁମି ଏଠି, ହଁ, ଶୁଏ ଏଇଠି, ଶୁଏନି ସେ ବା ମଣିଷ ଆଶ୍ରା ହେଇଗଲାଣି ସବୁ, ଯୁଆଡ଼େ ଗଲେ ଖାଲି ଜଗିଥିବ ଘର ଯାକ। ଏଇଠି କ'ଣ ଆସିକି ଶୋଉଛି, ତାକୁ ଶୀତ କରୁଛି ବୋଲି ଖାଲି କୁଞ୍ଚି କାଚି ହେଉଛି। ଏଇଠି ଆସିକି ଶୋଇଛି ସେତିକି। ରୋମି, ଏ ରୋମି, ରୋମି, ଏତେ ନିଦ ଲାଗିଯାଇଛି ରୋମି? ଏ ଦେଖ ଦେଖ ଅନା।
ନିଦ ଲାଗି ଯାଇଛି।
ସେଇ ଏ ଆମ ସାନ ବୋଉ ସେପଟେ ବସିଛନ୍ତି ଯେ ସେଇ ହାତ ଉଠେଇଲେ, ଆଉ ଏପଟେ ତ ଯା, ଆଉ ମୁଁ ଦେଖେଇଛି ଆପଣମାନଙ୍କୁ।